ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ସଂସ୍କାରର କଥା ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ଜାଣିବାକୁ ପାଉଥିଲେ। ଗୁରୁଜୀ ତା ଭିତରୁ ନାମକରଣ ସଂସ୍କାର ବିଷୟରେ ଆପଣଙ୍କୁ ବୁଝାଉଥିଲେ, ପୁଣି ବୁଝାଉଥିଲେ ମଧୁପ୍ରାଶନର କଥା, ତା ସହିତ ବୁଝାଉଥିଲେ ଯେ ଭିଟାମିନ୍ ଡି କଥା, ପିଲାମାନେ ବିକଶିତ ହେବା ପାଇଁ କେତେ ଆବଶ୍ୟକତା ରହିଛି। ଆଜି ପୁଣି ଥରେ କିଛି ନୂଆ କଥା ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ମଧୁପ୍ରାଶନ ବିଷୟରେ ଆପଣ ବୁଝାଉଥିଲେ, କିନ୍ତୁ କଥା ଆସିକି ପହଞ୍ଚି ଯାଇଥିଲା ବିଜ୍ଞାନର ଉପରେ ଯେ ପିଲାମାନେ ବିକଶିତ ହେବା ପାଇଁ ଭିଟାମିନ୍ ଡିର ଆବଶ୍ୟକତା ରହିଛି, ଯେଉଁଟାକି ଆଜିକାଲି ସମସ୍ତେ ଜାଣୁଛନ୍ତି, କିନ୍ତୁ ତା ସହିତ ସଂସ୍କାରର ସମ୍ପର୍କ କ'ଣ?
ଯାହା ଆମେ ସଂସ୍କାର କଥା ଚର୍ଚ୍ଚା କରୁଥିଲେ ଯେ ୟାକୁ ଅଦରକାରୀ ଭାବି ବା ଏ ସଂସ୍କାରର ଯେଉଁ ପ୍ରଣାଳୀ ଅଛି ଏହାର ଆବଶ୍ୟକତା ନାହିଁ, କରିବାର କୌଣସି ତାତ୍ପର୍ଯ୍ୟ ନାହିଁ, ଆମେ ଚିନ୍ତା କରି ଛାଡ଼ୁଥିଲେ। ତା ଭିତରେ ଆଜି ଆମକୁ ଚିନ୍ତା କରିବା ଦରକାର, ଚର୍ଚ୍ଚା କରିବା ଦରକାର ଯେ କେତେ ଗୂଢ଼ରୁ ଗୂଢ଼ ରହସ୍ୟ ତା ଭିତରେ ଲୁଚି ରହିଛି ଏବଂ କେତେ ଆଗକୁ ଆଉ ପଛକୁ ଚିନ୍ତା କରିପାରୁଥିଲେ ମୁନି ଋଷିମାନେ, ଯାହାକୁ ଆମେ ଏବେ କଳ୍ପନା କରୁଛେ, ଆମେ ଏବେ ଜାଣୁଛେ ଏବଂ ଏବେ ଆମେ ସକ୍ରିୟ ହେଉଛେ। ଶିଶୁମାନଙ୍କ ପାଇଁ ଆବଶ୍ୟକତା ଅଛି ଭିଟାମିନ୍ ଡିର ଏବଂ ତାର ମେନ୍ ସୋର୍ସ ଭିଟାମିନ୍ ଡିର ଯେଉଁ ଉତ୍ସ ଅଛି, ସେ ଉତ୍ସ ହେଉଛନ୍ତି ସୂର୍ଯ୍ୟ ଭଗବାନ ବା ସୂର୍ଯ୍ୟଙ୍କୁ ଆମେ କହୁଥିଲେ ବା ଏବେ ଆମେ ମାନୁଛେ ଯେ ଯେତେବେଳେ ଖରାରୁ ଆମକୁ ଭିଟାମିନ୍ ଡି ପ୍ରାପ୍ତି ହେଉଛି। ଗୋଟେ ସୁସ୍ଥ ଶରୀର ଗଠନ କରିବା ପାଇଁ ଶିଶୁ ପାଖରେ ଭିଟାମିନ୍ ଡିର ଆବଶ୍ୟକତା ରହିଛି। ଯେଉଁଠି ନାହିଁ, ଭିଟାମିନ୍ ଡି ଡେଫିସିଏନ୍ସି ରହୁଛି, ସେଠି ପିଲାମାନଙ୍କ ଭିତରେ ଆଳସ୍ୟପଣତା ଆସୁଛି, ସ୍ଫୂର୍ତ୍ତି ରହୁନାହିଁ, ସେମାନଙ୍କ ଶରୀରର ସମ୍ପୂର୍ଣ୍ଣ ବିକାଶ ହେଇପାରୁନାହିଁ, ଯେଉଁଟାକି ବର୍ତ୍ତମାନ ବିଶ୍ୱରେ ସବୁଠୁ ବଡ଼ ଚିନ୍ତାର କାରଣ। ତ ଏ ବିଷୟ ଚିନ୍ତା କରିଛନ୍ତି ବହୁ ଆଗରୁ ମୁନି ଋଷିମାନେ ଯେ ସୂର୍ଯ୍ୟ ରଶ୍ମିର, ସୂର୍ଯ୍ୟ କିରଣର ଆବଶ୍ୟକତା ଶିଶୁ ପ୍ରତି ଅଛି। ତ ପ୍ରଥମେ ପରିଚିତ କରେଇଛନ୍ତି ବାହ୍ୟ ଜାଗତିକ ଅବସ୍ଥାକୁ। ଯେତେବେଳେ ଶିଶୁଟି ବାହାରିଛି, ଏପର୍ଯ୍ୟନ୍ତ ଆମେ ଘର ଭିତରେ ରଖିଥିଲେ। ନାମକରଣ ସଂସ୍କାର ଭିତରେ ଯେତେବେଳେ ଆମେ ମଧୁପ୍ରାଶନ ପର୍ଯ୍ୟନ୍ତ ଆସିଲେ, ସେ ପର୍ଯ୍ୟନ୍ତ ଆମେ ଶିଶୁଟିକୁ ଘର ଭିତରେ ରଖିଥିଲେ। ବର୍ତ୍ତମାନ ବାହାରକୁ ପ୍ରକାଶ କରିବା, କାରଣ ବାହାରକୁ ଗଲେ ସେ ସଂସାର ପରିବାରକୁ ଛାଡ଼ି ସଂସାର ସହିତ ଜଡ଼ିତ ହେବ। ତ ପ୍ରଥମେ ଯେତେବେଳେ ସେ ସଂସାରକୁ ପଦକ୍ଷେପ ନେଉଛି ବା ତାର ପ୍ରଥମ ପାଦ ଯେତେବେଳେ ସେ ସଂସାରକୁ ନେବ, ସେତେବେଳେ ଆମେ ତାକୁ କ'ଣ କରିବା ନା ପ୍ରଥମ ପରିଚୟ ତାର ଭଗବାନ ସୂର୍ଯ୍ୟଙ୍କ ପାଖରେ, ବା ଯାହାକୁ ଆମେ କହିଲେ ସୂର୍ଯ୍ୟ ଦର୍ଶନ ବା ସୂର୍ଯ୍ୟ ପ୍ରାଣାୟାମ ବା ସୂର୍ଯ୍ୟ ନମସ୍କାର। ଆମେ ସୂର୍ଯ୍ୟ ନମସ୍କାର କହିଲେ ଯୋଗର ଗୋଟେ କ୍ରିୟାକୁ ଆମେ ବୁଝି ଯାଉଛେ ଯେ ସୂର୍ଯ୍ୟ ନମସ୍କାର ସମସ୍ତେ କରିବା ଉଚିତ ଏବଂ ସୂର୍ଯ୍ୟ ନମସ୍କାରର ଶ୍ରେଷ୍ଠତ୍ୱ ମଧ୍ୟ ପ୍ରତିପାଦିତ ହେଇଗଲାଣି ବିଜ୍ଞାନ ସମ୍ମତ ବା ଅନେକ ଯୋଗୀମାନେ ତା ଉପରେ ବର୍ଣ୍ଣନା କଲେଣି ଯେ ଆମକୁ ସୂର୍ଯ୍ୟ ନମସ୍କାର କରିବା ଉଚିତ। ସେଇ କ୍ରିୟା ଯାହାକୁ ଆମେ ବୟସ ପରେ କରିବାକୁ ପଡ଼ୁଛି, ଆମକୁ ମୁନି ଋଷିମାନେ କହିଲେ ଜୀବନ ଆରମ୍ଭ କରିବାର ପ୍ରଥମ ଦିନ, ପ୍ରଥମ ମୁହୂର୍ତ୍ତ, ଯେତେବେଳେ ଆମେ ଜୀବନ ଆରମ୍ଭ କରୁଛେ ବା ଆମର ସମ୍ପର୍କ ସଂସାର ସହିତ ଯେଉଁଦିନ ବାନ୍ଧି ହେଉଛି, ସଂସାର କ'ଣ ସନ୍ତାନଟି ଜାଣିବାର କ୍ଷମତା ଆସୁଛି ବା ସକ୍ଷମ ହେଉଛି, ସେଇ ସମୟରେ ତାକୁ ଅଣାଯାଉଛି ବାହାରକୁ ଏବଂ ସୂର୍ଯ୍ୟଙ୍କୁ ଦର୍ଶନ କରାଯାଉଛି। ତ ଶିଶୁଟି ଯେତେବେଳେ, ଯାହା ମୁଁ କହିଲି ଯେ ସ୍ପର୍ଶରେ ଅନେକ କିଛି ଅନୁଭବ କରିପାରିବ, ଯେତେବେଳେ ଗୋଟେ ଛାୟା ବା ଛାଇର ଜାଗାରୁ ଯେତେବେଳେ ଆଲୋକକୁ ପ୍ରବେଶ କରୁଛି, ସେତେବେଳେ ସେ ଉତ୍ତାପ ଭିତରେ ପାର୍ଥକ୍ୟ ଅନୁଭବ କରୁଛି ଏବଂ ସେ ଉତ୍ତାପ ଯେଉଁ ସେ ଗ୍ରହଣ କରୁଛି, ସେ ଉତ୍ତାପ ନିଶ୍ଚିନ୍ତ ଭାବରେ ସୁଖପ୍ରଦ। କାରଣ ଉତ୍ତାପ ହେଉଛି ବା heat is treated as energy, ଉତ୍ତାପ ଶକ୍ତିର ପ୍ରତୀକ। ତ ଯେତେବେଳେ ଉତ୍ତାପ ତାକୁ ସ୍ପର୍ଶ କରୁଛି, ସେ ଶକ୍ତିର ଅନୁଭବ କରୁଛି ଏବଂ ସେ ଶକ୍ତି ତାକୁ ଆବଶ୍ୟକ ଅଛି। ତ ସେ ସମୟରେ ଯେଉଁ ନାମକରଣ ସଂସ୍କାର ଭିତରେ ଆମର ଗୋଟେ ସଂସ୍କାର ହେଉଛି ସୂର୍ଯ୍ୟ ଦର୍ଶନ ବା ସୂର୍ଯ୍ୟ ପ୍ରାଣାୟାମ। ପ୍ରତ୍ୟେକର ମନ୍ତ୍ର ଅଛି। ମୁଁ ଯାହା କହିଲି ଯେ ଆମେ ମନ୍ତ୍ର କଥା ଚର୍ଚ୍ଚା କରୁନେ, ବିଧିବିଧାନ କଥା ଚର୍ଚ୍ଚା କରୁନେ। କାହିଁକି ନା ଆମେ ସଂସ୍କାର କ'ଣ ଜାଣିବା ପାଇଁ ଚାହୁଁଛେ ଏବଂ ସଂସ୍କାରିତ ହେବା ପାଇଁ ଆମେ ପ୍ରରୋଚିତ କରୁଛେ। ତେଣୁ ଆମକୁ ଜାଣିବାର କୌଣସି ଆବଶ୍ୟକତା ନାହିଁ ବିଧିବିଧାନ କଥା। ଯାହା କର୍ମକାଣ୍ଡୀ ପୁରୋହିତମାନେ ଅଛନ୍ତି ସେମାନେ କରିପାରିବେ। କର୍ମକାଣ୍ଡର ଅନେକ ପୁସ୍ତକ ଅଛି, ପୁସ୍ତକ ମଧ୍ୟ ଦେଇପାରିବ। ମୁଖ୍ୟ କଥା ଯେ କାହିଁକି ସଂସ୍କାରିତ ହେବା। ତ ଯେତେବେଳେ ଆମେ ସଂସ୍କାରିତ କରୁଛେ ଶିଶୁଟିକୁ, ସେତେବେଳେ ଆମେ ତାକୁ କ'ଣ ଦଉଛେ? ଯଦି ସଂସ୍କାରିତ ନ କରୁଛେ, ସେ କ'ଣ ପାଇବାରୁ ବଞ୍ଚିତ ହେଉଛି? ଯେଉଁ ସୂର୍ଯ୍ୟ କିରଣ ସହିତ ତାକୁ ଆକ୍ୱେଣ୍ଟେଡ଼ କରିବା ବା ଅଭ୍ୟାସ କରେଇବା ବା ସେ ଅଭ୍ୟସ୍ତ ହେଇଯିବ, ଯେଉଁ ସମୟରେ ଆମେ ତାକୁ ଆଣିଛେ ସେ ସେଇ ସମୟରେ ସବୁଦିନ ଖୋଜିବ ଯେ ମୋତେ ସୂର୍ଯ୍ୟ କିରଣ ମିଳନ୍ତା କି। ଏବଂ ଯେଉଁ tolerance power of the body, ଶରୀର ସୂର୍ଯ୍ୟ ରଶ୍ମିକୁ ସହ୍ୟ କରିବାର ଯେଉଁ ଶକ୍ତି ତା ଭିତରେ ଜାଗ୍ରତ ହେବ। କାରଣ ବହୁତ ସମୟରେ ଆମେ ଦେଖିଛେ ସନବର୍ଣ୍ଣ ହେବା, ସେଥିପାଇଁ କୁହନ୍ତି କେତେବେଳେ ନେବ ସୂର୍ଯ୍ୟଙ୍କ ପାଖକୁ ନା ଯେତେବେଳେ ସୂର୍ଯ୍ୟଙ୍କର ଖରା କଅଁଳ ଥିବ, ଯାହା ବର୍ତ୍ତମାନ ଭେଷଜ ବିଜ୍ଞାନର ଚିକିତ୍ସା ପଦ୍ଧତିରେ ମଧ୍ୟ ବ୍ୟବହାର କରାଯାଉଛି। ଯେତେବେଳେ ଜଣ୍ଡିସ୍ ହେଉଛି, ମାନେ କେମିତି ଶକ୍ତି କାମ କରୁଛି ପିଲାଟି ନ ଜାଣିଲେ ମଧ୍ୟ ମେକାନିଜିମ୍ କେମିତି କାମ କରୁଛି। ଯେତେବେଳେ ଛୋଟ ପିଲାଟିକୁ ଜଣ୍ଡିସ୍ ହେଉଛି ବା ହଳଦିଆ କାଁଳ ହେଉଛି, ସେତେବେଳେ ଭେଷଜ ବିଜ୍ଞାନୀ ମଧ୍ୟ କହୁଛନ୍ତି ଯେ ଶିଶୁଟିକୁ ନରମ ଖରାରେ ଦେଖେଇବା ପାଇଁ। ଏବଂ ନରମ ଖରା କାହିଁ କହିଲେ କ'ଣ ଟଲରେନ୍ସ ପାଇଁ ନୁହେଁ, ସେ ଯେଉଁ ଆମେ ଯାହା କହୁଛେ ଯେ ଉଷା ପାନ, ଯାହାକୁ ବହୁ ଆଗରୁ ଶାସ୍ତ୍ର ଲେଖିଛି ଯେ ଉଷା ପାନର ଆବଶ୍ୟକତା ଅଛି। ଶରୀର ଖରାରେ କ୍ଳିଷ୍ଟ ହୁଏ, ଖରାର ଦାହରେ ମଣିଷକୁ କଷ୍ଟ ଆସେ, କିନ୍ତୁ ଯେତେବେଳେ ସକାଳର ଖରା ଛୁଏଁ ମଣିଷ ମନରେ ସ୍ଫୂର୍ତ୍ତି ଆସେ। ଯେତେବେଳେ ସକାଳର ସୂର୍ଯ୍ୟ ଆସେ ଆମେ ସମସ୍ତେ ନିଦ୍ରାରୁ ଉଠୁ। ତେଣୁ ସୂର୍ଯ୍ୟ କିରଣର ଯାହା ସନ୍ଦେଶ କ'ଣ, ଉଠ, ପ୍ରକାଶର ସମୟ ଆସିଛି। ତ ଆମେ ଆମ ଭିତରେ ପ୍ରକାଶିତ ହେବା ପାଇଁ, ଆମର ଦୈନନ୍ଦିନ କାମକୁ ଯିବା ପାଇଁ ଆମ ଭିତରେ ସ୍ଫୂର୍ତ୍ତି ଯୋଗେଇ ପାରୁଥିବା ଶକ୍ତିର ଉତ୍ସ ହେଉଛନ୍ତି ସୂର୍ଯ୍ୟ। ତ ଶିଶୁଟିକୁ ଆମେ ଯେତେବେଳେ ଖରାକୁ ନେଉଛେ ଏବଂ ଖରାକୁ ନେବାର ଅଭ୍ୟାସ କରାଉଛେ, ଯାହା ସେତେବେଳେ ଭେଷଜ ବିଜ୍ଞାନ ନଥିଲା, ଯେତେବେଳେ ଖରାରେ ନେଉଛେ ଜଣ୍ଡିସ୍ ହେଇଛି, ଜଣ୍ଡିସ୍ର ବା ହଳଦିଆ କାଁଳର କାର୍ଯ୍ୟ କରିବାର ସ୍ଥାନ ହେଉଛି ଲିଭର ବା ଯକୃତ, ଏବଂ ସେଠି ସେ କୁପ୍ରଭାବ ବିସ୍ତାର କରେ ଗୋଟେ ଜୀବାଣୁ, ସେଥିପାଇଁ ରୋଗ ହୁଏ। ଏବଂ ଯେତେବେଳେ ସୂର୍ଯ୍ୟ କିରଣକୁ ନେଉ ସେତେବେଳେ ଯକୃତ ଉପରେ ତାର ପ୍ରଭାବ ରୁହେ ଏବଂ କୁଶକ୍ତିକୁ ଦୂର କରେ। ତ ପେଟ ଭିତରେ ଥିବା ଯନ୍ତ୍ରାଂଶକୁ ଦୃଢ଼ କରିବା ପାଇଁ ସୂର୍ଯ୍ୟରଶ୍ମିର ଆବଶ୍ୟକତା ଅଛି। ଯେତେବେଳେ ତାର ପେଟ ଭିତରେ ଥିବା ଯନ୍ତ୍ରାଂଶ ଯେତେବେଳେ ସବଳ ହେବ, କାହିଁକି ପେଟକୁ ହିଁ କାଲି ଦେଖାଗଲା ଯେ ସୂର୍ଯ୍ୟଙ୍କୁ କାହିଁ ପ୍ରକାଶ କରିବା, ଶରୀରର ଅନ୍ୟ ଭାଗରେ କ'ଣ ଆବଶ୍ୟକତା ନାହିଁ? କାରଣ ଯେତେବେଳେ ସେ ମା ପେଟରୁ ବାହାରିଲା ତା ପୂର୍ବ ପର୍ଯ୍ୟନ୍ତ ବା ଯେଉଁ ଜନ୍ମ ସଂସ୍କାରରେ ଆମେ ଯେତେବେଳେ କହିଲେ ନାଭି ଛେଦନ, ଯେପର୍ଯ୍ୟନ୍ତ ନାଭି ସହିତ ସଂଯୋଗ ହେଇକି ଥିଲା ସେତେବେଳେ ସେ ନିର୍ଭରଶୀଳ ଥିଲା ବା ତା ପେଟର ଯନ୍ତ୍ରାଂଶ ନିର୍ଭର କରୁଥିଲା ମାର ଯନ୍ତ୍ରାଂଶ ଉପରେ। ଯେତେବେଳେ ଆମେ ନାଭି ଛେଦନ କଲେ ସେତେବେଳେ ତାକୁ ଇଣ୍ଡିପେଣ୍ଡେଣ୍ଟ କରିଦେଲେ ବା ନୂଆ କରି ସେ କାମ କରିବା ଶିଖିଲା। ତ ଯେତେବେଳେ ନୂଆ କରି କାମ କରିବା ଶିଖେ ସେତେବେଳେ ତାକୁ କାର୍ଯ୍ୟକୁଶଳ ହେବା ପାଇଁ ତାକୁ ଶକ୍ତିର ଆବଶ୍ୟକତା ଥାଏ, ସେତିକି ସ୍କିଲ୍ଡ ହେବା ପାଇଁ। ତେଣୁ ସେତିକି କୁଶଳୀ ହେବା ପାଇଁ, କାର୍ଯ୍ୟକ୍ଷମତା ବୃଦ୍ଧି ପାଇଁ ପ୍ରଥମେ ଆମେ ସୂର୍ଯ୍ୟଙ୍କ ପାଖରେ ସମର୍ପଣ କରୁ ଏବଂ ସେଠି ଆମର ପ୍ରାର୍ଥନା ଥାଏ, ଯେମିତି ମା ସବୁକିଛି ସହି, ଦୁଃଖ କଷ୍ଟ ଅଭାବ ଯାହା ବି ହଉ, ଯନ୍ତ୍ରଣା ସବୁ ସହି ସେ ବଞ୍ଚିବାର ବଞ୍ଚେଇବାର ଯେଉଁ ଆବଶ୍ୟକତା ଥିଲା ଶକ୍ତିର, ସେତକ ଶକ୍ତି ସେ ଯୋଗେଇ ଆସିଛି ଏପର୍ଯ୍ୟନ୍ତ। ଏବଂ ଆଜି ସେ ଯାଉଛି ନିଜେ ମାକୁ ଛାଡ଼ି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ବା ସ୍ୱତନ୍ତ୍ରତା ସେ ପାଇବ ବା ସେ ସ୍ୱତନ୍ତ୍ର ଭାବରେ ଗଣିତି ହେବ। ତ ସେ ସ୍ୱତନ୍ତ୍ରତା ପାଇଁ ଯେଉଁ ମାର ଅନୁପସ୍ଥିତିରେ ଯେଉଁ ଶକ୍ତିର ଆବଶ୍ୟକତା ଅଛି, ହେ ସୂର୍ଯ୍ୟଦେବ, ସେ ଶକ୍ତି ଏ ଶିଶୁ, ଏ ସନ୍ତାନଟି ଭିତରେ ଜାଗ୍ରତ ହଉ ଏବଂ ସେ ତୁମ ପରି ନିଷ୍କାମୀ ହଉ, ତମ ପରି ଉଜ୍ଜଳ ହଉ, ତମ ପରି ତା ଭିତରେ ପ୍ରକାଶ ଆସୁ। ତ ଯେଉଁ ମାନସିକ ଭାବରେ ଆମର ଯେଉଁ ଚିନ୍ତା, ଆମର ଚେତନା, ସେ କାମ କରେ ଶିଶୁଟି ଉପରେ ଏବଂ ଶିଶୁର ବ୍ୟକ୍ତିତ୍ୱର ବିକାଶ ଆସେ। ସେଥିପାଇଁ ଯେଉଁ କୁହାଯାଏ ଯେ ଯେତେବେଳେ ଆମେ ସୂର୍ଯ୍ୟ ଦର୍ଶନ କରିବାକୁ ନଉ ବା ବାହାରକୁ ନଉ, ସେତେବେଳେ ବାପା ମା ନେଲେ ଭଲ, କିନ୍ତୁ ତାଠୁ ଆହୁରି ଭଲ ଯଦି ଜଣେ ସମ୍ଭ୍ରାନ୍ତ ବଂଶୀୟ ବା ଉଚ୍ଚ କୁଳୀନ ବା ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଯଦି ତାଙ୍କୁ ନେଇକି ସୂର୍ଯ୍ୟ ଦର୍ଶନ କରାଏ। ଏକ ତ ଉପରେ ସୂର୍ଯ୍ୟ, ଦ୍ୱିତୀୟ ଯିଏ ଧରିଥାନ୍ତି ସୂର୍ଯ୍ୟ ଭଳି ଦୀପ୍ତିମାନ ବା ଯେଉଁ ବ୍ୟକ୍ତିର ତେଜ ଅଛି, ଯେଉଁ ବ୍ୟକ୍ତିର ପ୍ରତିଷ୍ଠା ଅଛି, ସେ ବ୍ୟକ୍ତି ଯଦି ନେଇଯାଆନ୍ତି ତାହେଲେ ଶିଶୁ ପାଇଁ ବା ସନ୍ତାନ ପାଇଁ ସେ ଆହୁରି ଅଧିକ ଆଶୀର୍ବାଦ ଯୁକ୍ତ ହୁଏ।
ଏବେ ସମୟ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟର, ମାନେ ଚିଠିର। ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ପୁଣି ଥରେ ଜାଣିବାକୁ ଚାହିଁଛନ୍ତି ସେ, ମଣିଷ କେଉଁ ସମୟରେ ସ୍ୱପ୍ନ ଦେଖିଲେ ସ୍ୱପ୍ନ ସାକାର ହେବ?
ଯାହା ସ୍ୱପ୍ନ ବିଜ୍ଞାନକୁ ନେଇକି ପ୍ରଶ୍ନ, ଆମେ ତ ବାସ୍ତବ କଥା ଚର୍ଚ୍ଚା କରୁଛେ, ବାସ୍ତବ କଥା କହୁଛେ, ସଂସ୍କାର କଥା ଚର୍ଚ୍ଚା କରୁଛେ, ତା ଭିତରେ ଗୋଟେ ଅବାସ୍ତବ କଥା ବା ସ୍ୱପ୍ନ ଦୁନିଆର କଥା। କେତେବେଳେ ଆମେ ସ୍ୱପ୍ନ ଦେଖିଲେ ସାକାର ହେବ, ତା ପୂର୍ବରୁ ଆମେ ଲୋକ କଥାକୁ ଯିବା। ଆମେ ପ୍ରାୟ କଥାରେ କଥାରେ କହୁ ଯେ ଦିବା ସ୍ୱପ୍ନ ଦେଖିନି, ଆଖି ଖୋଲିକି ସ୍ୱପ୍ନ ଦେଖିନି। ତ ଏ ଦୁଇଟି ଯାକ ସ୍ୱପ୍ନ ତ କେବେ ସଫଳ ହୁଏ ନାହିଁ। ଡେଲିରିୟମ୍, ଯାହାକୁ ଆମେ କହିଲେ ଦିବା ସ୍ୱପ୍ନ, ବା ସେ ଶବ୍ଦକୁ ଆମେ ଆହୁରି ଆନାଲିଟିକାଲ ଯିବା। ଆଖି ଖୋଲିକି ସ୍ୱପ୍ନ ଦେଖିବା ବା ଦିବା ସ୍ୱପ୍ନ ଦେଖିବା, ଏ ଶବ୍ଦ କାହିଁକି ବ୍ୟବହାର କରାଗଲା? ଦିବା ସ୍ୱପ୍ନ ଦେଖିବାର ଅର୍ଥ ଯାହା ଆମକୁ ଭଲ ଲାଗେ ଆମେ ତାକୁ ହିଁ ଦେଖିବା ପାଇଁ ଚେଷ୍ଟା କରୁ ବା ତାକୁ ହିଁ ଦେଖୁ। ତ ସେ ଆମ ଭିତର ଅନ୍ତରାତ୍ମାର କଥା ନୁହେଁ, ଆମ ବାହ୍ୟ ଜାଗତିକ କଥା। ତ ସେ ଜାଗାରେ ଆମେ ଦେଖୁନେ ଯେ ଆମ ଭିତରେ କେତେ ଶକ୍ତି ଅଛି ବା ଆମର ସାମର୍ଥ୍ୟ ସେ ସ୍ୱପ୍ନକୁ ସାକାର କରିବାର ଅଛି ନା ନାହିଁ। ତେଣୁ କାହାଣୀ ଭଳି ସେ ଆମ ମୁଣ୍ଡ ଭିତରେ ଖେଳିଯାଏ। ତ ସେ ସ୍ୱପ୍ନ କେବେ ସାର୍ଥକ ହୁଏ ନାହିଁ ବା ସେ ସ୍ୱପ୍ନ କେବେ ସଫଳ ହୁଏ ନାହିଁ। ତ କହିଲେ ଆଖି ଖୋଲି ସ୍ୱପ୍ନ ଦେଖିବା, ଯାହାକୁ ଆମେ ସ୍ୱପ୍ନ ନୁହେଁ ଭାବନାର ରାଜ୍ୟ ବୋଲି କହିବା। It's our thought world, ଆମର ଭାବନାର ରାଜ୍ୟ। ତ ଯେତେବେଳେ ଆମେ ଭାବନା ଭିତରେ କୌଣସି ଜିନିଷ ଚିନ୍ତା କରୁ, ତାକୁ ମଧ୍ୟ ଯେତେବେଳେ ଆମେ ପଳେଇ ଯାଉ, ନିଜ ଶରୀରରୁ ହଟିଯାଉ, ତାକୁ ସ୍ୱପ୍ନ ବୋଲି କୁହାଯାଏ। ବା ସ୍ୱପ୍ନର ପରିଭାଷା ହେଉଛି ଯେତେବେଳେ ନିଜେ ନିଜ ଭିତରେ ନଥାଉ ସେତେବେଳେ ଘଟୁଥିବା ଘଟଣା ବା ଆମର ଅବଚେତନରେ ଘଟୁଥିବା ଘଟଣା ହେଉଛି ସ୍ୱପ୍ନ। ତେଣୁ ସ୍ୱପ୍ନ ବିଜ୍ଞାନକୁ ଯେତେବେଳେ ଆସୁ, ସେତେବେଳେ ସ୍ୱପ୍ନ ବିଜ୍ଞାନ ଅନେକ କିଛି କୁହେ, କେତେବେଳେ କେଉଁ ସ୍ୱପ୍ନ ଦେଖିଲେ କ'ଣ ହୁଏ। ତ ପ୍ରାୟତଃ ସ୍ୱପ୍ନ ବିଜ୍ଞାନ ଅନୁସାରେ ଯାହା ସ୍ୱପ୍ନ ବିଜ୍ଞାନ କହୁଛି, ପ୍ରାତଃ ସମୟରେ ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ ଯେତେବେଳେ ତନ୍ଦ୍ରା ଅବସ୍ଥାରେ ଆମେ ଥାଉ, ସମ୍ପୂର୍ଣ୍ଣ ନିଦ୍ରିତ ଅବସ୍ଥାରେ ନୁହେଁ, ଯେତେବେଳେ ତନ୍ଦ୍ରା ଅବସ୍ଥାରେ କୌଣସି ସ୍ୱପ୍ନ ଦେଖୁ ତ ତାର ସାର୍ଥକତା ହୁଏ ବା ସଫଳତା ହୁଏ। କିନ୍ତୁ ଯେତେବେଳେ ଯୋଗ ବିଜ୍ଞାନକୁ ପଳେଇବୁ ଯେ ସ୍ୱପ୍ନ କେତେବେଳେ ସାର୍ଥକ ହେବ, ଏବଂ ସ୍ୱପ୍ନ ଦେଖିବା ପାଇଁ ପ୍ରତ୍ୟେକଟି ଯୋଗରେ, ପ୍ରତ୍ୟେକଟି ଆସନ, ପ୍ରତ୍ୟେକଟି କ୍ରିୟାରେ କୁହାଯାଇଛି ସ୍ୱପ୍ନ ଦେଖିବା ପାଇଁ। ଟୁ ଥିଙ୍କ, ଭାବିବାର ଅର୍ଥ ସ୍ୱପ୍ନ ଦେଖିବା ଏବଂ ଜାଗ୍ରତ ଅବସ୍ଥାରେ। ତ ଯୋଗିକ କନସେପ୍ଟ ବା ଯୋଗର ପଥ କ'ଣ କହୁଛି ଯେ ସ୍ୱପ୍ନ କେତେବେଳେ ସାର୍ଥକ ହେବ? ଯେତେବେଳେ ସଚେତନ ଅବସ୍ଥାରେ ଆମେ କୌଣସି କଥାକୁ ଦେଖୁ ବା କରିବା ପାଇଁ ଚେଷ୍ଟା କରୁ, ସେତେବେଳେ ସ୍ୱପ୍ନ ସାର୍ଥକ ହେବ।
କିନ୍ତୁ ଯେତେବେଳେ ସ୍ୱପ୍ନ ବିଜ୍ଞାନକୁ ପଳେଇବୁ ବା ମନସ୍ତତ୍ଵ ବିଜ୍ଞାନର ଗୋଟେ ପାର୍ଟ ସ୍ୱପ୍ନ ବିଜ୍ଞାନ, ଯେ ମନସ୍ତତ୍ଵ ବିଜ୍ଞାନୀମାନେ କ'ଣ କହିଲେ ସ୍ୱପ୍ନକୁ ନେଇ? ଅନେକ ସମୟରେ ଆମେ ଆଧ୍ୟାତ୍ମିକ ଚେତନାକୁ ଯେତେବେଳେ ଆସିଛେ, ବହୁ ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ବହୁତ ଆଧ୍ୟାତ୍ମିକ ଚେତନାର ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଗୋଟେ ଶବ୍ଦ ଲେଖନ୍ତି ସ୍ୱପ୍ନାଦେଶ ବା ସ୍ୱପ୍ନରେ ତାଙ୍କୁ ଆଦେଶ ମିଳେ। ଯଦି ଜଣେ ସ୍ୱପ୍ନ ଦେଖିଲା ନିଦ୍ରିତ ଅବସ୍ଥା, ତ ଆଦେଶ ଆସିଲା କେମିତି? ତ କିନ୍ତୁ ପ୍ରମାଣ ଆମ ପାଖରେ ଅନେକ ଅଛି ଯେଉଁଥିରେ ସ୍ୱପ୍ନାଦେଶ ହେଇଛି, ସ୍ୱପ୍ନାଦେଶ ଫଳରେ ଯଥାର୍ଥତା ପ୍ରାପ୍ତି କରିଛନ୍ତି ଏବଂ ତାକୁ ସଠିକ୍ ବୋଲି ପ୍ରମାଣ ମଧ୍ୟ କରିଛନ୍ତି। ତେଣୁ ସ୍ୱପ୍ନ ଆସିବା ଏବଂ କାହା ଦ୍ୱାରା ସ୍ୱପ୍ନ ପ୍ରେରିତ ହେବା ଦୁଇଟା ଭିନ୍ନ କଥା। ତ ସ୍ୱପ୍ନାଦେଶ ସ୍ୱପ୍ନରେ ଆଦେଶ ନୁହେଁ, ଆମର ଅଚେତନ ଅବସ୍ଥାରେ କିଛି ସନ୍ଦେଶ ଯେତେବେଳେ ଆମେ ପ୍ରାପ୍ତି କରୁ ବା ବହୁ ସମୟରେ ଆମକୁ ଏମିତି ଲାଗେ ଆମେ ଖୁବ୍ ନିଦ୍ରା ଅବସ୍ଥାରେ ଥିବା ଅବସ୍ଥାରେ ମଧ୍ୟ ଯେତେବେଳେ କୌଣସି ଶବ୍ଦ ସୃଷ୍ଟି ହୁଏ ଆମ ନିଦ ଭାଙ୍ଗିଯାଏ। ଆମେ ନିଦ୍ରିତ ଅବସ୍ଥାରେ ଶବ୍ଦ ଶୁଣିବାର କୌଣସି ଆମ ଭିତରେ ଶକ୍ତି ନାହିଁ, କିନ୍ତୁ ସେ ଶବ୍ଦକୁ ଶୁଣେଇଲା କିଏ? ତ ଶରୀର ଭିତରେ ଅଚେତନ ଅବସ୍ଥାରେ ମଧ୍ୟ ସଚେତନ ହେଇ କୌଣସି ଶକ୍ତି ବସିଛି, ଯାହାକୁ ଆମେ କହିଲେ କନସସନେସ୍। ଏବଂ ଯେଉଁମାନଙ୍କୁ ସ୍ୱପ୍ନାଦେଶ ହେଉଛି, ଯାହାକୁ ବିଜ୍ଞାନ ଭାଷାରେ ଆମେ କହୁଛେ ସୁପର କନସସନେସ୍, ଯିଏ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ପଳେଇଛନ୍ତି, ସୁପର କନସସନେସ୍ରେ ଅଛନ୍ତି, ତାଙ୍କ ପାଖରେ ତା ଶୋଇଥିବା ଅବସ୍ଥାରେ ତାଙ୍କ ଆଖପାଖରେ କୌଣସି ଘଟଣାକୁ ସେ ଅନୁଭବ କରିବାର, ଦେଖିବାର ଶକ୍ତି ତାଙ୍କ ଭିତରେ ଥାଏ। ଯଦି ବହୁତ ଦୂରରୁ ବହୁତ ଜଣ ଅଛନ୍ତି, ବହୁତ ଦୂରରେ କୌଣସି ଇପ୍ସିତ ପଦାର୍ଥ ରହିଲେ ତାଙ୍କୁ ଦେଖାଯାଏ। ଚିଲଟି ଯେତିକି ଦୂରରୁ ତାର ଖାଦ୍ୟ ଦେଖିପାରିବ, ପାରାଟି ସେତିକି ଦୂରରୁ ଦେଖିପାରିବ ନାହିଁ। ତ ଚିଲ କାହିଁକି ଦେଖିପାରୁଛି? Because of super consciousness. ତାର ଚେତନା ଉର୍ଦ୍ଧ୍ୱ ସ୍ତରକୁ ଯାଇଛି, ଯେଉଁଥିପାଇଁ ଆମେ କହୁ ଯେ ସେଇମାନଙ୍କୁ ସ୍ୱପ୍ନାଦେଶ ହୁଏ ଯେଉଁମାନଙ୍କର ବିହଙ୍ଗ ଦୃଷ୍ଟି ଅଛି ବା ଯେଉଁମାନେ ଉପରେ ରହି ଚଢ଼େଇ ଭଳି ଦେଖିପାରନ୍ତି ବା 3D impression ଯେଉଁମାନେ ଜାଣିପାରନ୍ତି, ସେମାନଙ୍କୁ ସ୍ୱପ୍ନାଦେଶ ହୁଏ। କିନ୍ତୁ ବିଜ୍ଞାନ ସବୁ ଜିନିଷକୁ କହୁଛି ଯେ ସ୍ୱପ୍ନ କୌଣସି ସତ୍ୟତାକୁ ଆଧାରିତ ନୁହେଁ। ଯଦିଓ ବହୁତ ଗୁଡ଼ିଏ ଉଦାହରଣ ଅଛି, ତଥାପି ପାଠ ପାଠ ଜାଗାରେ କହୁଛି ଯେ ସ୍ୱପ୍ନ କାହିଁକି ଆମେ ଦେଖୁ। ଏମିତି ସଂସାର ଭିତରେ ଅନେକ ଘଟଣା ଅଛି ଯାହା ଆମେ ସବୁଦିନ ଦେଖୁ, ସେ ଘଟଣା କେତେବେଳେ ଆମ ଆଖି ଡୋଳା ଭିତରେ ବା ପୁଅ ଯେଉଁଠି କୁହନ୍ତି ସେଣ୍ଟର ଅଫ୍ I, କେତେବେଳେ ଆଖିର ବାହାର ପାଖରେ, କେତେବେଳେ ଆଖିର ଯେଉଁ ପତା ଉପରେ ବାଳ ଅଛି ଆଇଲିଡ୍, ସେଠି ମଧ୍ୟ ରେକର୍ଡ଼ିଂ ହେଇଯାଏ। ସେ କଥାଟା ସେଇଠି ଯାଇକି ରେକର୍ଡ଼ିଂ ହେଇଯାଏ ଆମ ଅବଚେତନ ଅବସ୍ଥାରେ, ଏବଂ ସେ ଯେଉଁ ରେକର୍ଡ଼ିଂ ହୁଏ ସିଏ ଦେଖାଦିଏ ସ୍ୱପ୍ନ ଭାବରେ, ତାର ସମୟ ମଧ୍ୟ ଅଛି। ସେ ଘଟଣା 7 ଦିନ ପରେ ଦେଖା ଦେଇପାରେ, 7 ମାସ ପରେ ଦେଖା ଦେଇପାରେ, ମାସେ ପରେ ଦେଖା ଦେଇପାରେ, ବର୍ଷେ ପରେ ଦେଖା ଦେଇପାରେ, ବା ଦୀର୍ଘ ଦିନ ପରେ ସେ ଘଟଣା ମନକୁ ଆସିପାରେ, ଯାହା ଆମକୁ ନୂଆ ନୂଆ ଲାଗେ। କିନ୍ତୁ ସେ ଘଟଣାର କ୍ଷୟ କେଉଁଠି ନା କେଉଁଠି ଆମ ବାସ୍ତବ ଜୀବନରେ ସମ୍ପର୍କ ରଖିଛି, ଯାହା ମନସ୍ତତ୍ଵ ବିଜ୍ଞାନ କହୁଛି। ତ ମନସ୍ତତ୍ଵ ବିଜ୍ଞାନ, ଆଧ୍ୟାତ୍ମିକ ବିଜ୍ଞାନ ଏବଂ ଯାହା ବାସ୍ତବ ଆମେ ସଂସାରରେ ଦେଖିଛେ, ସ୍ୱପ୍ନ ସାକାର ହେବା ଦେଖିଛେ, ସ୍ୱପ୍ନାଦେଶ ପାଇବା ବ୍ୟକ୍ତିମାନଙ୍କୁ ମିଶିଛେ, ସେମାନଙ୍କଠୁ ସ୍ୱପ୍ନାଦେଶର କାହାଣୀ ମଧ୍ୟ ଶୁଣିଛେ, ଏବଂ ସ୍ୱପ୍ନ ଯେଉଁମାନେ ଇମୋସନାଲ ବା ଯେଉଁମାନେ ଭାବବିହ୍ୱଳ, ସେମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ସ୍ୱପ୍ନ ଦେଖିବା ଆମେ ଶୁଣିଛେ। ତ ସ୍ୱପ୍ନ ଗୋଟେ ଶାରୀରିକ ବିଘଟନ, ଯେତେବେଳେ ଆମେ ଦେଖୁ, ଯେତେବେଳେ ଦେଖାଯାଏ ସେତେବେଳେ ହୁଏତ ପ୍ରେରିତ, କିନ୍ତୁ ମାତ୍ରା ନ୍ୟୁନ।
କେତେବେଳେ କେତେବେଳେ ପ୍ରେରିତ ହୁଏ, ଯାହାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଏବଂ ସ୍ୱପ୍ନ ନ ହେବା ପାଇଁ, କାରଣ ଯେତେ ଆମେ ବାସ୍ତବତା ଭିତରେ ରହିବା ସେତେ ଆମ ଭିତରେ ଶକ୍ତି ବୃଦ୍ଧି ହେବ। ତ ବାସ୍ତବତା ଭିତରେ ରହିବା ପାଇଁ ଆମକୁ ଶୁଦ୍ଧ ଶଯ୍ୟା, ଶୁଦ୍ଧ ଚିନ୍ତା, ଶୁଦ୍ଧ ପରିବେଶ, ଏ ତିନିଟିର ଆବଶ୍ୟକତା ଅଛି। ତ ଆମେ ଯେତେବେଳେ ବିଶ୍ରାମ ନେଉଛେ, ସେତେବେଳେ ବିଶ୍ରାମ ସମୟରେ ଆମ ଶରୀରର ଉପସ୍ଥିତିକୁ ଅନୁଭବ କରିବା ଦରକାର, ଆମ ଶରୀରକୁ ଆମୂଳଚୂଳ ଦେଖିବା ଦରକାର। ଏବଂ ଯଦି ଆମେ ଆମ ଶରୀର ଭିତରେ ରହୁ, ସେତେବେଳେ ବାହ୍ୟ ଘଟଣା, ବାହ୍ୟ କଥା ଆମ ଶରୀର ଭିତରକୁ ଆସେ ନାହିଁ।
ଆଜ୍ଞା, ତ ସ୍ୱପ୍ନ ବିଷୟରେ ଯାହା ବି ପ୍ରଶ୍ନ ଥିଲା, ଆଶା ଯେ ସେ ବୁଝି ସାରିଥିବେ ସ୍ୱପ୍ନ କେତେବେଳେ କ'ଣ ସାକାର ହେବ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ଏବେ ଆପଣଙ୍କଠୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ କହିବି, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କିଛି ବି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।